କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି କର୍ମର ସ୍ୱରୂପ। ଆମେ ପ୍ରତ୍ୟେକ ମନୁଷ୍ୟ, ଆମେ ଯେଉଁମାନେ ସମସ୍ତେ ସଂସାର ଜନ୍ମ ନେଇଛୁ, ଆମ ସମସ୍ତଙ୍କ ଭିତରେ ଗୋଟିଏ ଗୋଟିଏ ଆତ୍ମା ଅଛି। ଗୋଟିଏ ଆତ୍ମା ଯେତେବେଳେ ସଂସାରକୁ ଆସେ, ସେ ସ୍ୱାଭାବିକ ଭାବରେ ସୁଖ ଦୁଃଖର ବନ୍ଧନ ଭିତରେ ସେ ବାନ୍ଧି ହେଇଯାଏ। ଆମ ଅଜାଣତରେ ବି ଆମେ ବେଶୀ ଭାଗ ପ୍ରାୟତଃ ଦୁଃଖ କଷ୍ଟ ଆଡ଼କୁ ଚାଲିଯାଉ। ଦୁଃଖରୁ, ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ଆମେ ଦିନ ରାତି ଯେଉଁ ଚେଷ୍ଟା କରିଥାଉ ଏବଂ ସେ ଚେଷ୍ଟାକୁ ହିଁ କର୍ମ ବୋଲି କୁହାଯାଏ। ସେଇ ଦୁଃଖ କଷ୍ଟକୁ ଅତିକ୍ରମ କରିକି ଜୀବନରେ କେମିତି ଆମେ ଭଗବାନଙ୍କ ଆଡ଼କୁ ଯିବା ବା ଦିବ୍ୟ ଚେତନା ପ୍ରାପ୍ତି ହେବା, ସେଇଥି ଯେଉଁ ସାଧନ ଦରକାର, ସେ ଯେଉଁ ସାଧନ ଯିଏ ପ୍ରୟୋଜନ ହେଉଥାଏ ତାର ନାଁ ହେଉଛି ମନ, ବାଣୀ ଓ ଶରୀର। ଏଠି ସଂସାରରେ କେହି ବି ମନୁଷ୍ୟ କର୍ମ ନ କରି ବଞ୍ଚିପାରିବ ନାହିଁ। ଇଏ ହେଉଛି ମୂଳ କଥା ବା ଇଏ ହେଉଛି ପ୍ରଧାନ କଥା। ଆମେ ଯେତେ ମନୁଷ୍ୟ ସଂସାରରେ ଜନ୍ମ ହେଇଛୁ, ଏମିତି କେହି ମନୁଷ୍ୟ ନାହିଁ ଯେ କର୍ମ ନ କରି ବଞ୍ଚିପାରିବ। ଏପରିକି ଆମର ଶୋଇବା, ବସିବା, ଖାଇବା, ସ୍ନାନ, ଶୌଚାଦି ସବୁ ମଧ୍ୟ ଗୋଟେ କର୍ମର ଅନ୍ତର୍ଭୁକ୍ତ। ବିଶେଷ କରି ଶରୀର ରକ୍ଷା ପାଇଁ ଆମେ ଯାହା କିଛି କରୁ ତାକୁ ହିଁ ଆମେ କର୍ମ ବୋଲି କହୁ। ସ୍ଥୂଳ ଦୃଷ୍ଟିରେ କର୍ମ ହେଉଛି ସେଇ ଯେ ଆମେ ପ୍ରତିଦିନ କିଛି ଶାରୀରିକ ଭାବରେ ବା ଆମ ଶରୀରକୁ ରକ୍ଷା କରିବା ପାଇଁ ଯାହା କର୍ମ କରୁଛୁ ସେଇଟାକୁ କର୍ମ ବୋଲି କୁହାଯାଉଛି। ଭଗବାନ କହିଲେ, ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍ କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବ ପ୍ରକୃତି ଜୈର୍ଗୁଣୀ। ନ ହି କଶ୍ଚିତ୍ କ୍ଷଣମପି, ସେ କହିଲେ ଗୋଟିଏ କ୍ଷଣ ବି ମଧ୍ୟ କର୍ମ ନ କରି ଏଠି କେହି ରହିପାରିବେ ନାହିଁ। ପୃଥିବୀରେ ପ୍ରତ୍ୟେକ ଆମେ ଗୋଟାଏ ମୁହୂର୍ତ୍ତ ମଧ୍ୟ ଆମେ କେହି କର୍ମ ନ କରି ରହିପାରିବା ନାହିଁ। କାର୍ଯ୍ୟତେ ହେବସହ କର୍ମ ସର୍ବ ପ୍ରକୃତି ଜୈର୍ଗୁଣୀ। ଆମେ ସମସ୍ତେ ଗୋଟେ ପ୍ରକୃତି ଦ୍ୱାରା ସୃଷ୍ଟ ପ୍ରାଣୀ। ସେ କହିଲେ କାର୍ଯ୍ୟତେ ହେବସହ କର୍ମ ସର୍ବ ପ୍ରକୃତି ଜୈର୍ଗୁଣୀ। ଯେହେତୁ ଆମେ ସମସ୍ତେ ଗୋଟେ ପ୍ରକୃତି ଦ୍ୱାରା ସୃଷ୍ଟ ଏବଂ ଆମେ ସମସ୍ତେ ମଧ୍ୟ ପ୍ରକୃତି ଦ୍ୱାରା ପରିଚାଳିତ, ଆମ ଭିତରେ ପ୍ରକୃତିର ଯୋଉ ଗୁଣ ସବୁ ସୃଷ୍ଟି ହେଇଛି ସେ ଗୁଣକୁ ନେଇକି ଆମେ ସବୁ କାର୍ଯ୍ୟ କରୁ। ତିନି ପ୍ରକାର ପ୍ରକୃତି ବୋଲି ପ୍ରାୟତଃ ଆମେ ଜାଣିଛୁ। ଗୋଟେ ହଉଛି ସାତ୍ୱିକ ପ୍ରକୃତି, ଗୋଟେ ରାଜସିକ ପ୍ରକୃତି, ଗୋଟେ ତାମସିକ ପ୍ରକୃତି। ଗୋଟେ ସାତ୍ୱିକ ପ୍ରକୃତିର ମଣିଷ ସାତ୍ୱିକ କର୍ମ କରିବ, ରାଜସିକ ପ୍ରକୃତିର ମଣିଷଟେ ରାଜସିକ କର୍ମ କରିବ, ତାମସିକ ପ୍ରକୃତିର ମଣିଷଟେ ତାମସିକ କର୍ମ କରିବ। ଏହା ବିସ୍ତୃତ ଆଲୋଚନା ସାପେକ୍ଷ। ସାତ୍ୱିକ କର୍ମ କଣ, ରାଜସିକ କର୍ମ କଣ, ତାମସିକ କର୍ମ କଣ, ଆମେ ସେ ବିଷୟରେ ଆଲୋଚନା ପାଇଁ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା। ସେ କହୁଛନ୍ତି କର୍ମ ପାଇଁ ଆମର ଜ୍ଞାନ ଦରକାର। ଆମେ ସମସ୍ତେ ତ କର୍ମ କରୁଛୁ, କିନ୍ତୁ ଯେହେତୁ ଯଥାର୍ଥ ଜ୍ଞାନଟି ନାହିଁ, ସେ କର୍ମ ଆମ ପାଇଁ ଭୁଲ ଭ୍ରାନ୍ତି ଆଡ଼କୁ ଯାଉଛି। କର୍ମ ଯେ ଆମେ କରୁଛୁ ଶରୀର ଦ୍ୱାରା, ବାଣୀ ଦ୍ୱାରା ବି କର୍ମ ହୁଏ, ପୁଣି ମନ ଦ୍ୱାରା ବି କର୍ମ ହୁଏ। ଆମେ ସ୍ଥୂଳ ଭାବରେ ଯାହା କର୍ମ କରୁଛୁ ଆମ ଶରୀରଟି କର୍ମ କରୁଛି। ବାଣୀ ଦ୍ୱାରା ବି କେମିତି କର୍ମ ହୁଏ, ମନେ କରନ୍ତୁ ଆପଣ ସେମିତି କିଛି ଚେତନାଗତ କଥା ଆପଣ ପ୍ରକାଶ କଲେ, ଆପଣ ଦେଖିବେ ଆମ ବାଣୀ ଭିତରେ ମଧ୍ୟ ଗୋଟେ ସମଗ୍ର ଜାତି, ଗୋଟେ ସମଗ୍ର ସମାଜକୁ ମଧ୍ୟ ଜାଗ୍ରତ କରିଦେବ। ଭାରତବର୍ଷର ସ୍ୱାଧୀନତା ପାଇଁ ସଂଗ୍ରାମୀ ମାନେ ଯୋଉ ସବୁ ଯୁବକମାନଙ୍କୁ ଯୋଉ ଆଲୋଚନା କରିକି ଜାତୀୟତାବାଦ ସୃଷ୍ଟି କଲେ, ସେ ବାଣୀରେ ମଧ୍ୟ ଏତେ ଶକ୍ତି ଥିଲା। ଅନେକ ଯୁବକମାନେ ନିଜ ପରିବାର, ନିଜର ଭବିଷ୍ୟତକୁ ଜଳାଞ୍ଜଳି ଦେଇକି ଦେଶ ପାଇଁ, ଜାତି ପାଇଁ ଜୀବନ ଉତ୍ସର୍ଗ କାର୍ଯ୍ୟରେ ଝାସ ଦେଲେ। ଏ ହେଉଛି ବାଣୀର ପ୍ରଭାବ। କାରଣ ଏମିତି କିଛି କଥା ଅଛି ଯୋଉ କଥା ଭିତରେ ମଧ୍ୟ ଆଉ ଶହ ଶହ ଲୋକଙ୍କୁ ମଧ୍ୟ କର୍ମରେ ସେ ପ୍ରବୃତ୍ତ କରିଦେବ। ଏ ବାଣୀର ହେଉଛି ପ୍ରଭାବ। ବାଣୀ ଦ୍ୱାରା ମଧ୍ୟ କର୍ମ ହୁଏ। ଆଉ ଗୋଟେ ହେଉଛି ମନ। ମନ ଦ୍ୱାରା କେମିତି କର୍ମ ହୁଏ? ଆମେ ରାତିରେ ଶୋଇଗଲା ପରେ ବି ମଧ୍ୟ ଆମେ ଯେତେବେଳେ ସ୍ୱପ୍ନ ଦେଖୁଥାଉ, ସେ ସ୍ୱପ୍ନରେ ମଧ୍ୟ ଆମ ମନ ବି କ୍ରିୟାଶୀଳ ହେଇକି ଥାଏ। ତେଣୁ ସବୁବେଳେ ଆମେ କିଛି ଚିନ୍ତା କରୁଛୁ, କିଛି ଭାବନା ଭିତରେ ଅଛୁ। ତେଣୁ ଚିନ୍ତା ଭାବନା ଭିତରେ ଅଛୁ ବି ମାନେ ଆମ ମନ ବି କ୍ରିୟାଶୀଳ। କିଛି କଥା କହୁଛୁ ମାନେ କଥା ଭିତରେ ମଧ୍ୟ କର୍ମ ହେଇଯାଇପାରିବ, ବାଣୀ ମଧ୍ୟ କର୍ମ କରେ, ବିଶେଷ କରି ଆମ ଶରୀର ମଧ୍ୟ କର୍ମ କରେ। ତେଣୁ ଏଠି ବଡ଼ କଥା ହଉଛି, ଶରୀର ଯାହା କର୍ମ କରେ ସେ ଶକ୍ତି ସବୁ ପ୍ରାଣରୁ ଆସେ ଏବଂ ପ୍ରାଣକୁ କଣ କରେ, ମନ ହିଁ ପ୍ରେରଣା ଦିଏ। ତେଣୁ କର୍ମର ପ୍ରେରଣାଦାତା ହଉଛି ମନ। ଆମେ ଯେଉଁମାନେ କର୍ମଟି କରୁଛୁ, ମନ ଇଚ୍ଛା ଆମେ କେହି କର୍ମ କରୁନୁ, ମନ ଗୋଟେ ପ୍ରେରଣା ଦଉଛି ବୋଲି ଏଇ କାମଟି କର ବୋଲି ଆମେ କର୍ମଟି କରୁଛୁ। ଏବଂ ଜ୍ଞାନ ହେଲେ ହିଁ ପ୍ରକୃତ କର୍ମର ପ୍ରେରଣା ଦେଇକି ମନ ଦବ। ଯେଉଁମାନଙ୍କ ପାଖରେ ପ୍ରକୃତ ଜ୍ଞାନ ନାହିଁ, ମନ ଯେକୌଣସି ଗୋଟେ ପ୍ରେରଣା ଦେଇଦେଲେ ମଧ୍ୟ ସେ କର୍ମ ବେଳେ ଆମ ପାଇଁ ସୁଖ ଦୁଃଖର କାରଣ ବା ଜନ୍ମ ମୃତ୍ୟୁର କାରଣ ହେଇଯାଉଛି। ତେଣୁ କୁହାଗଲା କର୍ମ ପାଇଁ ଜ୍ଞାନ ଦରକାର, ବିନା ଜ୍ଞାନରେ କର୍ମ ହେଇପାରିବ ନାହିଁ। ସେ କହିଲେ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଲେ ଜ୍ଞାନାଗ୍ନି, ଜ୍ଞାନ ହଉଛି ଅଗ୍ନି। ଅଗ୍ନି ଯେମିତି ଯୋଉଠି ଜଳିଲେ ତା ଚାରିପଟେ ଆଲୋକ ଦବ, ଉତ୍ତାପ ପ୍ରଦାନ କରିବ ଏବଂ ଯାହା ଦୁଷ୍କୃତି ଭସ୍ମ କରିକି ଯାହା ଶୁଦ୍ଧ ସୁବର୍ଣ୍ଣ ତାକୁ ଉଜ୍ଜଳତା ପ୍ରଦାନ କରିବ। ସେମିତି ଯୋଉମାନଙ୍କ ଭିତରେ ପ୍ରକୃତରେ ଜ୍ଞାନ ଅଛି, ସେ ଜ୍ଞାନରେ ଯୋଉମାନେ କର୍ମଟି କରନ୍ତି, ସେ କର୍ମଟି ଉଜ୍ଜଳ ସୁବର୍ଣ୍ଣ ରୂପରେ ପ୍ରତିଭାତ ହୁଏ। ଜ୍ଞାନାଗ୍ନି ବୋଲି କୁହାଗଲା। ଜ୍ଞାନ ଗୋଟେ ଅଗ୍ନି ଭଳିଆ ଏବଂ ସମସ୍ତ କର୍ମକୁ ଜ୍ଞାନ ରୂପ ଅଗ୍ନିରେ କରିକି ତମର ଦୁଷ୍କୃତିକୁ ଭସ୍ମ କରିଦେବ ବୋଲି ସେ କହିଲେ। ଆମେ ତ ସମସ୍ତେ କର୍ମ କରୁଛୁ, ଆମ ଅଜ୍ଞାତ ସାର ମଧ୍ୟ କିଛି କର୍ମ ବି ହେଇଯାଉଛି, ଯେ ଜ୍ଞାତର ହଉ ବା ଅଜ୍ଞାତର ହଉ, ଆମେ ପ୍ରତିଦିନ କିଛି କିଛି କର୍ମ କରୁଛୁ ଏବଂ ପ୍ରତ୍ୟେକ କର୍ମର ମଧ୍ୟ ଆମକୁ ତାର ପରିଣାମ ମଧ୍ୟ ଭୋଗିବାକୁ ମଧ୍ୟ ପଡୁଛି। ପ୍ରତ୍ୟେକ କର୍ମର ପରିଣାମ ଅଛି। ଯେମିତି ମନେ ରଖନ୍ତୁ, ଆପଣ ଅଗ୍ନିକୁ ଛୁଇଁବେ, ଅଗ୍ନିକୁ ଛୁଇଁଲା ମାନେ ହାତ ଫୁଟକା ହେଇଯିବ ବା ହାତଟା ପୋଡି ହେଇଯିବ। ସେଟା ଛୋଟ ପିଲାଟେ ବି ଛୁଇଁଲେ ଫୁଟକା ହେଇଯିବ, ବୟସ୍କ ଲୋକ ବି ଛୁଇଁଲେ ଫୁଟକା ହେଇଯିବ। ଅଗ୍ନିର ଧର୍ମ ହଉଛି ତାକୁ ଛୁଇଁଲା ମାନେ ସେ ଫୁଟକା କରିଦବ। ଆଜି ଯାହା ଆପଣ ରୋଷେଇ କରିବେ ତାହା ଖାଇବେ, ରୋଷେଇ କରିଛନ୍ତି ମାନେ ଖାଇବେ। ଏଇଟା ହଉଛି କର୍ମ, ଯାହା କରିଛନ୍ତି ଫଳଟା ମଧ୍ୟ ତାର ସେ ଅନୁସାରେ ରହିଲା। ପରୀକ୍ଷା ଖାତାରେ ଆମେ ଯାହା ଲେଖିଛୁ ମାନେ ନମ୍ବର ମଧ୍ୟ ସେଇଆ ଆସିବ। ଆପଣ ଜମିରେ ଯାହା ବୁଣିଛନ୍ତି ମାନେ ସେଇଆ ହିଁ ଅମଳ କରିବେ। ଏଇଟା ହଉଛି ଗୋଟେ କର୍ମର ପରିଣାମ, କର୍ମର ଗୋଟେ ଫଳ। ତେଣୁ ଆମେ ପ୍ରତ୍ୟେକ ବ୍ୟକ୍ତି ମାନେ ଗୋଟେ କର୍ମର ପରିଣାମ ସହିତ ବା କର୍ମଫଳ ସହିତ ଆମେ ସମସ୍ତେ ବାନ୍ଧି ହେଇକି ଅଛୁ। କର୍ମଫଳରୁ ଆମେ କେହି ବିରତ ନାହୁଁ ବା କେହି ଅଲଗା ହେଇକି ମଧ୍ୟ ନାହୁଁ। ଧରାଯାଉ ଭୋଜନ କରିବା ଗୋଟେ କର୍ମ। ଆପଣ ଯାହା ଭୋଜନ କରୁଛନ୍ତି ତାକୁ ତ ଜଣେ କିଏ ତିଆରି କରିବ। ଯାହା ଆମେ ରାତି ପାଇଲେ ଖାଉଛନ୍ତି, ସେ ଖାଦ୍ୟକୁ ତ ଜଣେ କିଏ ସୃଷ୍ଟି କରିଛି ବା ଜଣେ ତିଆରି କରିଛି ତ ବୋଲି ଆମେ ଖାଉଛନ୍ତି। ତେଣୁ ତିଆରି କରିବା ପାଇଁ ଜମିକି ଯିବାକୁ ପଡିବ ବା ଚାଷ କରିବାକୁ ପଡିବ। ତେଣୁ କର୍ମଟା ଖାଲି ନିଜ ପାଇଁ ହବ ନାହିଁ, କର୍ମ ମଧ୍ୟ ଅନ୍ୟମାନଙ୍କ ପାଇଁ ହବ, ସମାଜ ପାଇଁ କର୍ମ ବି ହବ, ସର୍ବୋପରି ଭଗବାନ ପାଇଁ କର୍ମ ହବ। ଆମେ ନିଜ ପାଇଁ ଖାଲି କେବଳ କର୍ମ କରୁନାହାନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ କର୍ମ କରିବାକୁ ମଧ୍ୟ ପଡୁଛି, ସମାଜ ପାଇଁ ମଧ୍ୟ କିଛି କର୍ମ କରିବାକୁ ପଡୁଛି, ଏପରିକି ଭଗବାନ ପାଇଁ ମଧ୍ୟ କର୍ମ କରିବାକୁ ପଡୁଛି। ଭଗବାନ ଆମକୁ 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ ବି ଦେଇଛନ୍ତି। ଆମର ସବୁ ଇନ୍ଦ୍ରିୟ ମାନେ ସବୁ ଅଛନ୍ତି ଯାହାଦ୍ୱାରା ଆମେ କର୍ମ କରୁଛୁ। ତେଣୁ ଆମେ ସେଇଥିପାଇଁ କର୍ମ କରିବାକୁ ଆମେ ସହିତ ବାଧ୍ୟ ହଉଛୁ। ଉପନିଷଦରେ କୁହାହେଇଛି କୁର୍ବର୍ଣ୍ଣବେହ କର୍ମାଣି ଜିଜୀବେଶ ଶତଂ ସମା। କୁର୍ବର୍ଣ୍ଣବେହ କର୍ମାଣି, କର୍ତ୍ତବ୍ୟ କର୍ମଟି ଏମିତି ଭାବରେ କର, ଜିଜୀବେଶ ଶତଂ ସମା, ଯେମିତି 100 ବର୍ଷ ଯେମିତି ବଞ୍ଚିବ। ମନୁଷ୍ୟ କର୍ମଟି ଏମିତି ଭାବରେ କରୁ ଯୋଉ କର୍ମଟି ତାକୁ କଣ କରିବ ଯେ 100 ବର୍ଷ ବଞ୍ଚେଇଦବ। ପୁଣି କୁହାହଉଛି କର୍ମ ନ ଲିପ୍ୟତେ ନରେ, କର୍ମ ନ ଲିପ୍ୟତେ ନରେ, କର୍ମଟି ଏମିତି ଭାବରେ କର ଯେମିତି ଲିପ୍ତ ହେଇଯାଅନି। ଭଗବାନ କହିଲେ ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମଫଳେ ସ୍ପୃହା। ନ ମାଂ କର୍ମାଣି ଲିମ୍ପନ୍ତି, ସେ କହିଲେ କର୍ମ ମତେ ଲିପ୍ତ କରିପାରେ ନାହିଁ ବା ମୁଁ କର୍ମ ଲିପ୍ତ ହୁଏନି। ନ ମେ କର୍ମଫଳେ ସ୍ପୃହା, କର୍ମ ଫଳ ପ୍ରତି ମଧ୍ୟ ତାଙ୍କର ସ୍ପୃହା ବି ନାହିଁ, ଆସକ୍ତି ମଧ୍ୟ ନାହିଁ। ତେଣୁ କର୍ମଟି କଲାବେଳେ ଆମେ କର୍ମରେ ଲିପ୍ତ ହେଇଯିବା କଥା ନୁହେଁ ବୋଲି କୁହାହଉଛି। ଯେମିତି ପାଣି ଉପରେ ଡଙ୍ଗାଟା ଅଛି, ପାଣିରେ ଡଙ୍ଗାଟି ଲିପ୍ତ ନୁହେଁ ବୋଲି ଡଙ୍ଗାଟା ଭାସୁଛି। ପାଣି ଭିତରେ ଡଙ୍ଗାଟା, ଡଙ୍ଗା ଭିତରେ ପାଣି ଯଦି ପଶିଗଲା ଡଙ୍ଗା ବୁଡ଼ିଯିବ, ତାମାନେ ପାଣି ସହିତ ଡଙ୍ଗାଟି ଲିପ୍ତ ହେଇଗଲା। ସେମିତି କର୍ମଟି ଜଣେ କଲାବେଳେ ଯଦି କର୍ମରେ ଯଦି ସେ ଲିପ୍ତ ନୁହଁ ତାହେଲେ କର୍ମ ଆମକୁ ବାନ୍ଧି ପାରିବ ନାହିଁ। ଜଣେ ଯଦି କର୍ମର ଆସକ୍ତି ଯଦି ବାନ୍ଧି ହେଇଗଲା ତାହେଲେ କର୍ମ କଣ କରିବ, ଆମକୁ କଷ୍ଟ ଦୁଃଖ ଯନ୍ତ୍ରଣା ବି ଦବ। ଗୋଟେ କୂଅ ଭିତରେ ଆପଣ ଯଦି ପ୍ରବେଶ କରିବେ, କୂଅ ଭିତରଟା ଅନ୍ଧକାର, ତେଣୁ ସେ କୂଅ ଭିତରକୁ ପଶିବା ପାଇଁ ମଧ୍ୟ ଗୋଟେ କର୍ମ ଦରକାର। ସେଇ ଭିତରକୁ ଯୋଉ ପ୍ରବେଶ କରୁଛନ୍ତି ସେଇଟା ବି ତାଙ୍କ କର୍ମ ନା। ତେଣୁ ଅନ୍ଧକାର ଭିତରକୁ ଚାଲିଯିବା ପାଇଁ ମଧ୍ୟ ଗୋଟେ କର୍ମ ଦରକାର, ପୁଣି ଅନ୍ଧକାର ଆଲୋକକୁ ଉଠି ଆସିବା ପାଇଁ ତାହା ବି ମଧ୍ୟ ଏକ କର୍ମ ଦରକାର। ଗୋଟେ ଘରକୁ ଚାବିରେ ପକେଇବା ପାଇଁ ଚାବି ପକେଇବା ଗୋଟେ କର୍ମ, ତାମାନେ ଘରକୁ ବନ୍ଦ କରିଦେବା ସେଇଟା ବି ଗୋଟେ କର୍ମ, ଘରକୁ ଖୋଲିବା ସେଇଟା ବି ଗୋଟେ କର୍ମ। ବନ୍ଦ କରିବା କର୍ମ, ଖୋଲିବା ବି କର୍ମ, ଗୋଟେ ସୂତାରେ ଗଣ୍ଠି ପକେଇବା ଗୋଟେ କର୍ମ, ଗଣ୍ଠି ଖୋଲିବା ଗୋଟେ କର୍ମ। ସେମିତି ଜୀବନରେ ବନ୍ଧନ ଆଡ଼କୁ ଯିବା ତାହା ବି ଗୋଟେ କର୍ମ, ଜୀବନରେ ବନ୍ଧନ ମୁକ୍ତ ହେବା ତାହା ବି ମଧ୍ୟ ଗୋଟେ କର୍ମ। ଆମେ ସମସ୍ତେ କର୍ମ କରୁଛୁ, କିନ୍ତୁ ଆମେ ରାତି ପାଇଲେ ଯାହା ଯାହା କର୍ମ କରୁଛୁ, ଚିନ୍ତା କରିବା କଥା ଆମେ ବେଶୀ ବନ୍ଧନ ମୁକ୍ତ କର୍ମ କରୁଛନ୍ତି ନା ବେଶୀ ବନ୍ଧନ ଯୁକ୍ତ କର୍ମ କରୁଛନ୍ତି। ଏଇଟା ପ୍ରତ୍ୟେକ ମଣିଷ ଚିନ୍ତା କରିବା କଥା। ଆମ ଜୀବନରେ ବେଳେବେଳେ ଏମିତି କିଛି ବି କର୍ମ ହେଇଯାଏ, ସେ କୂଅର ଅନ୍ଧକାର ଭିତରୁ ଚାଲିଗଲା ଭଳି ଜୀବନ ବି ଅନ୍ଧକାର ଭିତରେ ପତିତ ହେଇଯାଏ। ପୁଣି ଯଦି ଜଣେ ସେଇ କୂଅ ଭିତରୁ ଉଠି ଆସି ମାନେ ବାହାର ଆଲୋକ ଦେଖିବା ପାଇଁ ଯଦି ଚେଷ୍ଟା କରିବ ବା ଇଚ୍ଛା କରିବ, ତା ପାଇଁ ବି ମଧ୍ୟ କର୍ମ ଦରକାର ହୁଏ। ମାନେ ଭିତରକୁ ଯିବା ହଉଛି ବନ୍ଧନରେ ବାନ୍ଧି ହେବା, ଭିତରୁ ଉଠି ଆସିବା ହଉଛି ବନ୍ଧନରୁ ମୁକ୍ତ ହେଇଯିବା। ଏଇ କର୍ମ ଆମକୁ କଣ କରୁଛି? ଗୋଟେ ଜଞ୍ଜାଳ ଭିତରେ ବାନ୍ଧିକି ରଖୁଛି। ଆମେ ସମସ୍ତେ ସାରା ସଂସାର ଭିତରେ ଯେତେ ଲୋକ, ଆମେ ସମସ୍ତେ ଏଇ କର୍ମ ଭିତରେ ଗୋଟେ ଆଚ୍ଛନ୍ନ ହେଇକି ଅଛୁ ବା ବାନ୍ଧି ହେଇକି ଅଛୁ। କେହି ବି ଆମେ ତା ଭିତରେ ଅଲଗା ହେଇକି ନାହୁଁ ବା ମୁକ୍ତ ହେଇକି ନାହୁଁ। ଖୁବ କମ ବ୍ୟକ୍ତି ଅଛନ୍ତି ଏଇ ସଂସାର ଭିତରେ, କ୍ୱଚିତ ଲୋକ ଅଛନ୍ତି ଯୋଉମାନେ ବନ୍ଧନ ମୁକ୍ତ କର୍ମ କରନ୍ତି। ବନ୍ଧନ ଯୁକ୍ତ କର୍ମ ନ କରିକି ବନ୍ଧନ ମୁକ୍ତ କର୍ମ କରିବା ଲୋକ ବହୁତ କମ। ତେଣୁ ଖାଲି କର୍ମ କରିବା ବେଶୀ ମଣିଷ ଜୀବନର ବଡ କଥା ନୁହଁ ବା ସେଇଟା ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ନୁହଁ। ଭଗବାନ ବି କହିଲେ, ଗହନା କର୍ମଣ ଗତି, କର୍ମର ଗତି ବଡ ଗହନ ମଧ୍ୟ। କର୍ମର ଗତି କାହିଁକି ଗହନ ନା, ପ୍ରକୃତରେ କୋଉଟା କର୍ମ କୋଉଟା ଅକର୍ମ ମଣିଷ ନ ଜାଣିଲେ ଖାଲି କର୍ମ କଲେ କଣ ହବ? ଆମେ କଣ ବେଶୀ କର୍ମ କରୁଛନ୍ତି କି? ବଳଦଟା ତ ଆମ ଅପେକ୍ଷା ବେଶୀ କର୍ମ କରୁଛି, ଗଧଟା ତ ବେଶୀ କର୍ମ କରୁଛି। ତେଣୁ ସେମାନେ ତ ପଶୁମାନେ ତ ବେଶୀ କର୍ମ କରୁଛନ୍ତି। ସେ କହିଲେ କର୍ମଣି ହ୍ୟପି ବୋଧବ୍ୟମ ବୋଧବ୍ୟମ ତ ବିକର୍ମଣ। ଭଗବାନ କହୁଛନ୍ତି କର୍ମ କହିଲେ କଣ ଜାଣ, ବିକର୍ମ କହିଲେ କଣ ଜାଣ, ଅକର୍ମଣସ୍ଥ ବୋଧବ୍ୟମ ଗହନା କର୍ମଣ ଗତି। ଅକର୍ମ ବି କଣ ଜାଣ, କର୍ମର ଗତି ବଡ ଗହନ। କାହିଁକିନା ଆଜି ପର୍ଯ୍ୟନ୍ତ ବହୁତ ଜ୍ଞାନୀ ଲୋକମାନେ ମଧ୍ୟ ଜାଣନ୍ତି ନାହିଁ ପ୍ରକୃତରେ କର୍ମ କଣ ଅକର୍ମ କଣ। କିଂ କର୍ମ କିଂ ଅକର୍ମେତି କବୟପୁତ୍ର ମୋହିତା ବୋଲି ବି କହିଲେ ଭଗବାନ। କହିଲେ କିଂ କର୍ମ କିଂ ଅକର୍ମେତି, କର୍ମ କଣ ଅକର୍ମ କଣ କବୟପୁତ୍ର ମୋହିତା, ଜ୍ଞାନୀ ମାନେ ବି ଜାଣନ୍ତିନି, ମୋହଗ୍ରସ୍ତ ହେଇଛନ୍ତି। ତେଣୁ ଆପଣ ଯୋଉଟା କର୍ମ ବୋଲି କହୁଛନ୍ତି ସେଇଟା ମଧ୍ୟ ବେଳେବେଳେ ଅକର୍ମ ବି ହେଇଯିବ, ଏବଂ ଯୋଉଟା ଅକର୍ମ ବୋଲି କହୁଛନ୍ତି ସେଇଟା ବି ମଧ୍ୟ ବେଳେବେଳେ କର୍ମ ବି ହେଇଯିବ। ଆମକୁ ଶ୍ରୀ ଅରବିନ୍ଦ କଣ କହିଲେ? ଆମକୁ ଶ୍ରୀ କହିଲେ ଆମର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ମାତୃ ପୂଜା। ଆମ ଜୀବନଟା ଗୋଟେ ସମୁଦାୟ ଜୀବନ ନିରବଚ୍ଛିନ୍ନ ମାତୃ ପୂଜା ହେବା କଥା। ସେ କହିଲେ ଆମର ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବା ବ୍ରତ ହେଉ। ଆମର ସକଳ କାର୍ଯ୍ୟ ଯେମିତି କୁହାହେଲା ସମଗ୍ର ଜୀବନ ହିଁ ଯୋଗ। ଯୋଗ ସମନ୍ୱୟର ପ୍ରଥମ ଧାଡ଼ି କହିଲି ସମଗ୍ର ଜୀବନ ହିଁ ଯୋଗ। ଯଦି ସମୁଦାୟ ଜୀବନ ଯଦି ଯୋଗ, ତାହେଲେ ଆମର ସକଳ କର୍ମ ବି ମଧ୍ୟ ଯୋଗଯୁକ୍ତ ହେବା କଥା, ସକଳ କର୍ମ ମଧ୍ୟ ପବିତ୍ର ହେଇଯିବା କଥା, ପ୍ରେମମୟ ହେବା କଥା, ଶକ୍ତିମୟ ହେବା କଥା ବା ମାତୃ ସେବାବ୍ରତ ହେବା କଥା। କିନ୍ତୁ ସେଇ ପ୍ରକାର ଜୀବନଟା ଯେହେତୁ ଆମ ପାଖକୁ ଆସିନାହିଁ ବା ଆମେ ସେଇଭଳିଆ ଗୋଟେ ଚେତନାଗତ ଜୀବନ ବଞ୍ଚୁନାହୁଁ, ତେଣୁ ଆମେ କର୍ମରେ ଦୁଃଖ ପାଉଛୁ, କଷ୍ଟ ପାଉଛୁ, ଯନ୍ତ୍ରଣା ପାଉଛୁ। କର୍ମ ଆମକୁ ଆଗକୁ ନେବା ପରିବର୍ତ୍ତେ ବେଳେ ସେଇ ଜାଗାରେ ବାନ୍ଧିକି ରଖିଛି, କର୍ମ ବନ୍ଧନ ବୋଲି କୁହାହଉଛି। ଗୋଟେ ବିଦ୍ୟାର୍ଥୀ ପାଠ ପଢୁଛି ବା ବିଦ୍ୟା ଅଧ୍ୟୟନ କାମ ସେ ଲାଗି ରହିଛି, ବିଦ୍ୟା ଅଧ୍ୟୟନ କରିବା ତା ପାଇଁ ତା କର୍ମ, ଠିକ ଭାବରେ ପାଠ ପଢିବା ସେଇଟା ତା ପାଇଁ କର୍ମ। ଜଣେ ଡାକ୍ତର ରୋଗୀଙ୍କୁ ସେବା କରୁଛନ୍ତି ବା ରୋଗୀକୁ ଚିକିତ୍ସା କରୁଛନ୍ତି, ଜଣେ ଡାକ୍ତରଙ୍କର କାମ ହଉଛି ରୋଗୀଙ୍କୁ ଠିକ ଚିକିତ୍ସା କରିବା। ଦିନରେ କେତେଟା କ୍ଲିନିକ ଆଟେଣ୍ଡ କରିବା ସେଇଟା ରୋଗୀଙ୍କର ଯଥାର୍ଥ ଲକ୍ଷ୍ୟ ନୁହଁ। ଯଦି ପଇସା ଉଦ୍ଦେଶ୍ୟ ରଖି ଯଦି କାମ କରନ୍ତି, ରୋଗୀ ସେବା ଉଦ୍ଦେଶ୍ୟ ରଖି ଯଦି କାର୍ଯ୍ୟ କରୁଛନ୍ତି ତାହେଲେ ଠିକ ମନୋଭାବ ବା ଠିକ କଥା। ଯଦି କେତେ ରୋଗୀଙ୍କୁ ଦେଖିଲେ କେତେ ପଇସା ଆସିବ ଯଦି ଏଇ ମନୋଭାବ ଚାଲି ଆସିଲା, ଆଉ ସେଠି କର୍ମର ମନୋଭାବ ବଦଳିଗଲା। ମନେକର ଜଣେ ଶିକ୍ଷକ ମଧ୍ୟ, ଶିକ୍ଷକର କର୍ତ୍ତବ୍ୟ ହେଉଛି ଛାତ୍ରଙ୍କୁ ଶିକ୍ଷାଦାନ କରିକି ମଣିଷ କରିବା। ଛାତ୍ରକୁ ଶିକ୍ଷାଦାନ କରିକି ମଣିଷ କରିବା ଏଇଟା ହେଉଛି ଶିକ୍ଷକର କର୍ତ୍ତବ୍ୟ। ଯଦି ସେଇ ଉଦ୍ଦେଶ୍ୟ ପରିବର୍ତ୍ତେ ଶିକ୍ଷକଙ୍କର ଯଦି ଉଦ୍ଦେଶ୍ୟ ରହିଲା କେମିତି ଅର୍ଥ ଉପାର୍ଜନ କରିବା, ତାହେଲେ ଭାବନା ବଦଳିଗଲା, ଉଦ୍ଦେଶ୍ୟ ଯଦି ବଦଳିଗଲା, ସେଇ କର୍ମ ଆମ ପାଇଁ ମଧ୍ୟ ପୂଜା ନ ହେଇକି ମଧ୍ୟ ବନ୍ଦନ ହେଇଯିବ। ମନେ କରନ୍ତୁ ଆପଣ ଘରେ ରୋଷେଇ କରୁଛନ୍ତି, ଭୋଜନକୁ ଯଦି ଆପଣ ପ୍ରସାଦ ଭଳି ଭାବିକି ଯଦି ପ୍ରସ୍ତୁତ କଲେ, ତାହେଲେ ସେ ରୋଷେଇ କରିବା କର୍ମ ମଧ୍ୟ ସାଧନାଯୁକ୍ତ କର୍ମ ହେଇଯିବ। ଆଉ ଯଦି ଖାଲି କରିବା କଥା ନିହାତି ଦରକାର ବୋଲି ଆମେ କଲେ, ତାହେଲେ ଖାଲି ମଧ୍ୟ ଖାଦ୍ୟ ବି ହବ, ପ୍ରସାଦ ବୋଲି ତାକୁ କୁହାଯାଇପାରିବନି। ତେଣୁ ଯୋଉ କର୍ମ ଆମେ କରୁଛୁ ସେ କର୍ମ ପଛରେ ଯଦି କିଛି ପାଇବାର ଇଚ୍ଛା ଯଦି ମିଶିଗଲା, ତା ହେଇଗଲା ସକାମ କର୍ମ। କିଛି କର୍ମ ପଛରେ ଯଦି ଆମର ପାଇବାର ଇଚ୍ଛା ଯଦି ରହିଗଲା, ସିଏ ହେଲା ସକାମ କର୍ମ। ଧରନ୍ତୁ ଆପଣ ଧନ, ଜନ, ମାନ, ସମ୍ମାନ ଏ ସବୁ ପାଇବା ପାଇଁ ଯଦି କର୍ମ କଲେ ଦିନ ରାତି, ସେ କର୍ମ ସକାମ କର୍ମ, ସେ କର୍ମ ଆମକୁ ଦୁଃଖ ଆଡ଼କୁ ନବ। ତେଣୁ ସବୁ ଭଗବାନଙ୍କର ଏଇ ଭାବନା ଜଣେ ଯଦି କର୍ମ କଲା, ସେଇ କର୍ମ ନିଷ୍କାମ କର୍ମ ହେଇଯିବ। ସେଇ ଏକା କର୍ମ। ଯଦି କିଛି ପାଇବା ଆଶା ରଖି ଆପଣ କର୍ମ କଲେ, ସେ କର୍ମ ହେଲା ବନ୍ଧନଯୁକ୍ତ କର୍ମ, ସକାମ କର୍ମ। ଯଦି କିଛି ପାଇବାର ଆଶା ଯଦି ନାହିଁ, ନିଷ୍କାମ ଭାବରେ ଯଦି କଲେ, କାମନା ଶୂନ୍ୟ ଯଦି କର୍ମ କଲେ, ତାହେଲେ ସେଇ କର୍ମ କଣ କଲା? ଆମକୁ ସକାମ କର୍ମ ପରିବର୍ତ୍ତେ ନିଷ୍କାମ କର୍ମ ହେଇକି କର୍ମ ବନ୍ଧନ ଆଗକୁ ନେଇଯିବ। ତେଣୁ କର୍ମ ଏକା ହେଲେ ବି ମଧ୍ୟ ଭାବନା ବଦଳିଲେ ତା ସକାମ ହବ କି ନିଷ୍କାମ ହବ, ତା ବ୍ୟକ୍ତି ଉପରେ ନିର୍ଭର କରୁଛି। ଯେମିତି ମନେ କରନ୍ତୁ, କର୍ମରେ ମଧ୍ୟ ଅଛି ସଗୁଣ କର୍ମ, ପୁଣି ନିର୍ଗୁଣ କର୍ମ। କର୍ମରେ ଅଛି ସଗୁଣ ସେବା, ପୁଣି ନିର୍ଗୁଣ ସେବା। ଏ ଶବ୍ଦ ସବୁ ଲେଖା ହେଇଛି, ଶ୍ରୀ ଯୋଗ ସମନ୍ୱୟ ବହିରେ ବି ଲେଖିଛନ୍ତି, ସଗୁଣ ସେବା, ନିର୍ଗୁଣ ସେବା ବା ସଗୁଣ କର୍ମ, ନିର୍ଗୁଣ କର୍ମ। ଭଗବତ ଗୀତାରେ ଏ କଥା ଲେଖା ହେଇଛି। ଶ୍ରୀ ଅରବିନ୍ଦ ବି ସେଇ ଶବ୍ଦକୁ ଉଦ୍ଧାର କରିକି ଆଲୋଚନା କରୁଛନ୍ତି। ମନେ କରନ୍ତୁ, ଜଣେ ଫୁଲ ସଜେଇଲା ବେଳେ ମା ପାଖରେ ଜଣେ ଫୁଲ ସଜଉଛନ୍ତି। ଜଣେ ଫୁଲ ସଜେଇଲା ଯଦି ଭାବୁଥିବ କି ଜଣେ ଘର ଝାଡୁ କଲେ ଭାବୁଥିବ ମତେ ସମସ୍ତେ ପସନ୍ଦ କରନ୍ତୁ ବା ମୋ କର୍ମକୁ ସମସ୍ତେ ପ୍ରଶଂସା କରନ୍ତୁ, ଏଇ ଆଶା ଯଦି ରହିଗଲା, ସେଇ କର୍ମ କଲେ ବି ତାହା ହେଇଗଲା ସଗୁଣ କର୍ମ। ଯଦି ପ୍ରଶଂସାର ଆଶା ବି ରଖିଲେ, ସମ୍ମାନ ଆଶା ରଖିଲେ, ସେଇଟା ସକାମ କର୍ମ ହେଇଗଲା। ଯଦି ଜଣେ ଭାବିଲା ନା, ମତେ ଏଇ କର୍ମ ମା ଦେଇଛନ୍ତି, ମାଙ୍କ ସେବା ଉଦ୍ଦେଶ୍ୟରେ ମୁଁ ଏଇ କର୍ମ କରୁଛି, ଏଇ କର୍ମ ମାଧ୍ୟମରେ ବର୍ତ୍ତମାନ ମାଙ୍କୁ ସନ୍ତୁଷ୍ଟ କରୁଛି, ମାଙ୍କୁ ଖୁସି କରୁଛି, ମାଙ୍କ ପ୍ରୀତ୍ୟର୍ଥେ ମୁଁ କର୍ମ କରୁଛି, ତାହେଲେ ସେଇ କର୍ମ ମଧ୍ୟ ଆମ ପାଇଁ ନିଷ୍କାମ କର୍ମ ବି ହେଇଯିବ। ଆପଣ ଦେଖନ୍ତୁ, ସମଗ୍ର ବିଶ୍ୱ ପ୍ରକୃତି ଦେଖନ୍ତୁ, ଗୋଟେ ଗଛକୁ ଆପଣ ଲକ୍ଷ୍ୟ କରନ୍ତୁ। ଗୋଟେ ଗଛଟିଏ ତା ସାରା ଜୀବନ ଆମକୁ ଫୁଲ ଦଉଛି, ଫଳ ଦଉଛି, ଛାୟା ପ୍ରଦାନ କରୁଛି। ପ୍ରତିଦାନରେ ଗଛ କଣ ଆଶା ରଖିଛି? ମଣିଷ ଠାରୁ ସେ କଣ ଆଶା ରଖିଛି? କିଛି ଆଶା ରଖିନି। ସୂର୍ଯ୍ୟ ସୃଷ୍ଟି ହେଲା ଦିନ ଠାରୁ ଏ ସମଗ୍ର ପୃଥିବୀକୁ ସେ ଅବିଶ୍ରାନ୍ତ ଭାବରେ କିରଣ ଦେଇ ଦେଇ ଚାଲିଛନ୍ତି। ସୂର୍ଯ୍ୟ ଯୋଉ ଦିନ ରାତି ଯୋଉ କିରଣ ଦେବା ଚାଲିଛନ୍ତି ପୃଥିବୀକୁ, ସେ କଣ ପାଇବାର ଆଶା ରଖିଛନ୍ତି? କିଛି ନାହିଁ। ଦେବାର ଆନନ୍ଦ ବୋଲି କୁହାହଉଛି। ଗୋଟେ ନଦୀ ଜଳ ଦେଇକି କେତେ ପ୍ରାଣୀମାନଙ୍କର କ୍ଷୁଧା ବା ତୃଷ୍ଣାକୁ ନିବାରଣ କରୁଛି, ତୃଷା ନିବାରଣ କରୁଛି। ନଦୀରେ କଣ ଆଶା ରଖିଛି? କିଛି ପାଇବାର ଆଶା ନାହିଁ। ଗୋଟେ ଗାଈଟେ କ୍ଷୀର ଦାନ କରିକି ଅନ୍ୟମାନଙ୍କୁ ସମସ୍ତଙ୍କର କ୍ଷୁଧା ନିବୃତ୍ତି କରୁଛି। ଗାଈଟେ କଣ ପାଇବାର ଆଶା ରଖିଛି? ସେମାନେ ଏଇ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ପାଖରେ କିଛି ପ୍ରାପ୍ତିର ଆଶା ନାହିଁ। ତେଣୁ ମଣିଷ ପାଖରେ ଆମେ ଯେତେବେଳେ କିଛି ଗୋଟେ କର୍ମ କରୁଛୁ, ସେ କର୍ମ ଭିତରେ କିଛି ପରିଣାମ ବା କିଛି ଫଳ ପାଇବାର ଆମ ପାଖରେ ଆଶା ଅଛି। କିନ୍ତୁ ଆମେ ତ ଏଇ ସବୁ ନଦୀ କହନ୍ତୁ, ସୂର୍ଯ୍ୟ କହନ୍ତୁ ବା ଗଛଟେ କହନ୍ତୁ, ଏମାନଙ୍କୁ ଯାହା ସବୁ ଯୋଉମାନଙ୍କ ନାଁ ସବୁ ଆଲୋଚନା କରାଗଲା, ସେମାନେ କେବଳ ଦେବାରେ ଆନନ୍ଦ, ଦେଇ ଦେଇ ଚାଲିଛନ୍ତି। ସଗୁଣ ସେବା, ନିର୍ଗୁଣ ସେବା କଣ ଆମେ ବୁଝିବା। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସ ପାଇଁ ବାହାରିଲେ, ଲକ୍ଷ୍ମଣକୁ ସେ ନେବା ପାଇଁ ପ୍ରଥମେ ରାଜି ନଥିଲେ। ସେ ଚାହୁଁଥିଲେ ଏକା ଏକା ଯିବେ ବୋଲି। ଯେତେବେଳେ ପତ୍ନୀ ସୀତାଙ୍କୁ ଯେତେବେଳେ କହିଲେ, ସୀତା କହିଲେ, ପତି ପରମ ଗୁରୁ ବା ସ୍ୱାମୀଙ୍କ ଧର୍ମରେ ସହଯୋଗ କରିବା ସ୍ତ୍ରୀର କର୍ତ୍ତବ୍ୟ ବା ସହଧର୍ମିଣୀର କର୍ତ୍ତବ୍ୟ। ଏହା କହିକି ନିଜେ ସୀତା ରାମଚନ୍ଦ୍ରଙ୍କୁ ବୁଝେଇଦେଲେ ଏବଂ ରାମଚନ୍ଦ୍ର ବି ନୀରବ ରହିଲେ, ନିରୁତ୍ତ ରହିଲେ। ଭାବିଦେଲେ ରାମ ଏବଂ ସୀତା ଉଭୟ ଦି ଜଣ ଯାକ ଜଙ୍ଗଲକୁ ଯିବେ, କିନ୍ତୁ ଲକ୍ଷ୍ମଣ ତାଙ୍କ ସାଙ୍ଗରେ ବାହାରିଲେ। ପ୍ରଥମେ କିନ୍ତୁ ଲକ୍ଷ୍ମଣଙ୍କୁ ସେ ମନା କଲେ ବା ତାଙ୍କୁ କହିଲେ, ତୁମେ ଏଇଠି ରହିକି ମୋର ପ୍ରତିନିଧି ଭଳିଆ ତମେ ସେବା କର, ପ୍ରଜାମାନଙ୍କର କଲ୍ୟାଣ କର, ଜଙ୍ଗଲକୁ ଯିବା ଦରକାର ନାହିଁ। କାହିଁକି ନା ଜଙ୍ଗଲକୁ ଗଲେ ମୁଁ ତ ଋଷିମାନଙ୍କ ଆଶ୍ରମ ଯାଉଛି, ଜଙ୍ଗଲରେ ତ ଅନେକ ଋଷିମାନେ ଅଛନ୍ତି ବା ଜଙ୍ଗଲରେ ବହୁତ ଋଷିମାନଙ୍କ ଆଶ୍ରମ ଅଛି, ତେଣୁ ସେଠିକି ମୁଁ ଯାଉଛି, ତେଣୁ ତମର ସେଠି ଯିବା ଦରକାର ନାହିଁ। ଲକ୍ଷ୍ମଣ କିନ୍ତୁ ରାମଙ୍କର ଏଇ ସବୁ କଥାକୁ ପଦେ କଥାରେ କାଟିଦେଲେ। ସଗୁଣ ସେବା କଣ, ସଗୁଣ କର୍ମ କଣ, ପଦେ କଥାରେ ଲକ୍ଷ୍ମଣ କାଟିଦେଲେ। ଲକ୍ଷ୍ମଣ କହିଲେ, ଆପଣଙ୍କର ପ୍ରତିନିଧି ହେଲା ଭଳିଆ ଯୋଗ୍ୟତା ମୋର କଣ ଅଛି? ମୁଁ ଆପଣ ପ୍ରତିନିଧି ନୁହେଁ, ମୁଁ ତ ଗୋଟେ ପିଲା ଲୋକ, ମୁଁ ତ ଗୋଟେ ଛାର ସାଧାରଣ ମନୁଷ୍ୟଟେ, ଆପଣଙ୍କ ସ୍ନେହରେ ବଢିଛି, ଶ୍ରଦ୍ଧାରେ ବଢିଛି। ଗୋଟେ ମାଛକୁ ଯଦି ପାଣି ଠାରୁ ଅଲଗା କରିଦିଆଯାଏ, ସେ ମାଛ କଣ ବଞ୍ଚିପାରିବ? ଆପଣ ସେମିତି ମୋର ଜୀବନ। ମା ସୁମିତ୍ରା କହିଥିଲେ, କହିଲେ ଜୀବନରେ କେବେ ମଧ୍ୟ ତୁ ରାମ ଠାରୁ ଅଲଗା ରହିବୁ ନାହିଁ, ରାମ ପାଖେ ପାଖେ ରହିବୁ। ତେଣୁ ଯେବେଠାରୁ ମତେ ମା କହିଛନ୍ତି ଆପଣଙ୍କ ପାଖେ ପାଖେ ରହିବା ପାଇଁ, ମୁଁ ସେବେଠାରୁ ଜୀବନ ସଂକଳ୍ପ କରିଛି, ଆପଣ ଯୋଉଠି ମୁଁ ସେଇଠି। ଗଛ ଠାରୁ ଛାଇ ଯେମିତି ଅଲଗା ରହିପାରିବ ନାହିଁ, ଆପଣଙ୍କ ବିନା ସେମିତି ଏଇ ଲକ୍ଷ୍ମଣର ଜୀବନର ଅସ୍ତିତ୍ୱ କିଛି ଅଛି କି? ଏତିକି ଲକ୍ଷ୍ମଣ ବୁଝିଦେଲା ପରେ ରାମ ନୀରବ ରହିଲେ ଏବଂ ରାମଙ୍କ ସାଙ୍ଗରେ ଗଲେ। ସେ କହିଲେ, ରାମ ହିଁ ମୋର ଜୀବନ ବୋଲି ମା କହିଥିଲେ ଏବଂ ଆପଣ ହିଁ ସତରେ ମୋର ଜୀବନ। ତେଣୁ ଲକ୍ଷ୍ମଣ ଯେତେବେଳେ ରାମଙ୍କ ସାଙ୍ଗରେ ଗଲେ, ଯେତେବେଳେ ରାମଚନ୍ଦ୍ର ଶୋଇ ପଡୁଥିଲେ, ସେ ଚାହିଁ ରହୁଥିଲେ। ଯାହାକୁ ଆମେ ପଢୁଛୁ ସେବାରେ ଆନନ୍ଦ, କର୍ମ ସାହାଯ୍ୟରେ ଆନ୍ତରପୁଷ୍ଟିର ଆନନ୍ଦ, ନିରହଙ୍କାର କର୍ମୀ ପକ୍ଷରେ ଏହା ହିଁ ଯଥେଷ୍ଟ ପୁରସ୍କାର। ସାରା ଜୀବନ ସେବା, ଲକ୍ଷ୍ମଣଙ୍କର ଏଇ ସେବାରେ କେତେ ଆନନ୍ଦ ଥିଲା। ଇଏ ହଉଛି ସଗୁଣ କର୍ମ।
ସିଧାସଳଖ ଭଗବାନ ପାଖରେ ରହିକି କର୍ମ କରିବା। ସିଏ ଶୋଇଲେ ଇଏ ଚେଇଁ ରହୁଥିଲେ, ସିଏ କଣ ଖାଇବେ ତାଙ୍କ ପାଇଁ ଫଳ ଆଣିକି ଦଉଥିଲେ, କଣ ପିଇବେ ଝରଣା ଜଳ ଆଣିକି ଦଉଥିଲେ। ପୁରାପୁରି ତାଙ୍କ ଦାୟିତ୍ୱ ନେବା, ତାଙ୍କର କର୍ତ୍ତବ୍ୟ କରିବା, ଏଇ କାମ ଲକ୍ଷ୍ମଣ ସବୁ କରୁଥିଲେ। ନିଜେ ନ ଖାଇକି, ନିଜେ ନ ଶୋଇକି ପ୍ରଭୁଙ୍କ ସେବା କଲେ। ଯେମିତି ଆମ ଆଖି ଯେତେବେଳେ କିଏ ବାଲି ଫିଙ୍ଗି ଦିଏ, ସେ ବାଲିକୁ ରକ୍ଷା କରିବା ଆମ ହାତ ଦେଇକି ରକ୍ଷା କରେ, ମାନେ ହାତ ବାଲିର ମାଡ଼ ସହି ନିଏ। ସେମିତି ଲକ୍ଷ୍ମଣ କଣ କରିଥିଲେ ନା ରାମଙ୍କର ସତେ ଯେମିତି ଗୋଟେ ହାତ ଗୋଡ଼ ପାଲଟି ଯାଇଥିଲେ। ଯେତେବେଳେ ଦେଖନ୍ତୁ ରାମଚନ୍ଦ୍ର ଉପରେ ବିପଦ ଆସିଛି, ଲକ୍ଷ୍ମଣ ସାମ୍ନାକୁ ଆସନ୍ତି। ବିପଦ ତାଙ୍କ ଆଗକୁ ଆସିବା ପାଇଁ ଆଗେ ଲକ୍ଷ୍ମଣ ସହି ନେଉଥିଲେ। ବହୁତ ସମୟରେ ଆମେ କଣ ଦେଖନ୍ତି, ପତାକାଟିଏ ବହୁତ ଉପରେ ଉଡେ, ସବୁ ଲୋକମାନେ ପତାକାର ବନ୍ଦନା ଗାଆନ୍ତି, କିନ୍ତୁ ସିଧା ହେଇକି ଯୋଉ ଖୁଣ୍ଟଟା ଛିଡାଇଛି ସେ ଖୁଣ୍ଟକୁ କିଏ ପଚାରେ? ଖୁଣ୍ଟ ଯଦି ନଇଁ ପଡିଲା, ଖୁଣ୍ଟ ଯଦି ଭାଙ୍ଗିଗଲା, ସେ ପତାକାର ମୂଲ୍ୟ କଣ? ଆଜି ଭଗବାନ ଶ୍ରୀରାମଚନ୍ଦ୍ର ଯୋଉ ଯଶର ଯୋଉ ପତାକା ଉଡୁଛି, ତାର ଖୁଣ୍ଟ ଥିଲେ ସ୍ୱୟଂ ଲକ୍ଷ୍ମଣ। ଖୁଣ୍ଟ ସେ କେବେ ନଇଁ ନାହିଁ, ଲକ୍ଷ୍ମଣଙ୍କ ଭଳି ଖୁଣ୍ଟ କେବେ ନଇଁ ଯାଇନାହାନ୍ତି। ତାହେଲେ ଚିନ୍ତା କରିବା, ଯଶ ପ୍ରକୃତରେ କାହାର ହବା କଥା? ଇଏ ସିନା ଛିଡା ହେଇଛନ୍ତି ବୋଲି ବା ସବୁ ବିପଦକୁ ସିନା ସାମ୍ନାକୁ ନେଇଗଲେ ବୋଲି। ତେଣୁ ଆଜି ରାମଙ୍କର ଯେତିକି ଯଶ ସାରା ସଂସାରରେ ବ୍ୟାପିଛି, ସେ କେବଳ ଲକ୍ଷ୍ମଣ ପାଇଁ ଥିଲା। 14 ବର୍ଷ ଯାଏ ଏ ଦଣ୍ଡ ବା ଏ ବାଡି ବା ଏ ଖୁଣ୍ଟ କେବେ ନଇଁ ନାହିଁ। ଏପରିକି ଦେଖନ୍ତୁ, ତାଙ୍କ ଦ୍ୱାରା, ଲକ୍ଷ୍ମଣଙ୍କ ଦ୍ୱାରା ରାମଚନ୍ଦ୍ର କେତେ କଠିନକର କର୍ମ ଗୁଡା ମଧ୍ୟ କରିଲେ। କଠିନ କର୍ମ ମାନେ ସୀତାଙ୍କୁ ନେଇକି ଜଙ୍ଗଲରେ ଛାଡ଼ିଦେବା, ଅଯୋଧ୍ୟାକୁ ଫେରି ସାରିଲା ପରେ ନେଇକି ପୁଣି ସେ ତାଙ୍କୁ ବାଲ୍ମୀକି ଆଶ୍ରମ ଛାଡ଼ିଦେବା, ଏଇ କାମ ବି ଲକ୍ଷ୍ମଣ ଦ୍ୱାରା କରିଲେ। ତାମାନେ ଲକ୍ଷ୍ମଣଙ୍କର ଗୋଟେ ସ୍ୱତନ୍ତ୍ର ଅସ୍ତିତ୍ୱ ବୋଲି କିଛି ନଥିଲା। ଏଇ କାର୍ଯ୍ୟ ଥିଲା ସିଧାସଳଖ ସଗୁଣ ସେବା ବା ସଗୁଣ ଭକ୍ତି ବା ସଗୁଣ କର୍ମ, ଭଗବାନଙ୍କ ପାଖରେ ରହିକି କର୍ମ କରିବା। ଆଉ ଜଣଙ୍କ କଥା ଆମେ ଦେଖିବା, ଭରତଙ୍କ କ୍ଷେତ୍ର ଦେଖିବା। ଭରତ କ୍ଷେତ୍ର ଟିକେ ଅଲଗା ଥିଲା। ଭରତଙ୍କ ଭକ୍ତିଟାକୁ ନିର୍ଗୁଣ ଭକ୍ତି ବୋଲି କହିବା, ଭଗବାନ ଭରତଙ୍କ କର୍ମକୁ ନିର୍ଗୁଣ କର୍ମ ବୋଲି କହିବା, ଭଗବାନ ଭରତଙ୍କ ସେବାକୁ ନିର୍ଗୁଣ ସେବା ବୋଲି ମଧ୍ୟ କହିପାରିବା। କେମିତି? ମାନେ ରାମଚନ୍ଦ୍ର ଯେତେବେଳେ ବଣକୁ ଆସିଲେ, ତାଙ୍କ ପରେ ପରେ ବା ତା କିଛି ଦିନ ପରେ ଭରତ ଆସି ମଧ୍ୟ ବଣରେ ତାଙ୍କୁ ଭେଟିଲେ। ତାଙ୍କ ଧାରଣା ଥିଲା ଏ ରାଜ୍ୟ ହଉଛି ରାମଚନ୍ଦ୍ରଙ୍କର ଏବଂ ଏହାର ବ୍ୟବସ୍ଥା କରିବା ଅର୍ଥ ରାମଙ୍କର କାମ କରିବା, ରାମଙ୍କ ସେବା କରିବା। ସମ୍ପତ୍ତି ସବୁ ରାମଚନ୍ଦ୍ରଙ୍କର, ରାଜ୍ୟ ରାମଚନ୍ଦ୍ରଙ୍କର, ସିଂହାସନ ରାମଚନ୍ଦ୍ରଙ୍କର, ସବୁ ରାମଚନ୍ଦ୍ର ଭାବିକି ଆସି କହିଲେ ଯେ ଭାଇ, ରାଜ୍ୟ ଆପଣଙ୍କର, ସିଂହାସନ ଆପଣଙ୍କର, ଆପଣ ଫେରି ଚାଲନ୍ତୁ, ଅଯୋଧ୍ୟା ବାସୀ ଆପଣଙ୍କୁ ଖୋଜୁଛି ବା ଆପଣଙ୍କ ଅପେକ୍ଷାରେ ଅଛି, ତାର ବ୍ୟବସ୍ଥା କରିବା ଦରକାର ବୋଲି ସେ କହିଲେ। ଏ ସବୁ କଥା ଯେତେବେଳେ ଭରତ କହିଲେ, ରାମଚନ୍ଦ୍ର ଖାଲି ପଦେ କହିଲେ, ଭରତ, ତୁ ଆକୁ ରାଜତ୍ୱ କର ବା ତମେ ୟାକୁ ଠିକ ଭାବେ ଉପଯୁକ୍ତ ପରିପାଳନ କର। ଏତିକି ଯେମିତି ରାମଚନ୍ଦ୍ର କହିଲେ, ଭରତ ନୀରବ ରହିଗଲେ। ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ବୋଲି କହିଲେ। ମାନେ ରାମଚନ୍ଦ୍ର ଆଜ୍ଞା ପାଳନ କରିବା ଭରତଙ୍କର ଧର୍ମ ଥିଲା। ତାଙ୍କ କଥା ଉପରେ ଆଉ କଥା କହିଲା ଭଳି ଭରତଙ୍କର ଶବ୍ଦ ନଥିଲା। ସିଏ କଣ କଲେ? ମାନେ ସବୁ କିଛି କି ରାମଙ୍କ ଠାରେ ସର୍ବସ୍ୱ ଉତ୍ସର୍ଗ କରିଦେଲେ। ଅଯୋଧ୍ୟା ଠାରୁ 2 ମାଇଲ ଦୂରରେ ଚିତ୍ରକୂଟ ପାଖରେ ନିଜେ ଭୂମି ଉପରେ ଶୋଇଲେ, ସିଂହାସନ ଉପରେ କଠଉକୁ ରଖିଲେ ବା ରାମଙ୍କର ପାଦୁକାକୁ ରଖିଲେ। ସେ ପାଦୁକାକୁ ରାମଚନ୍ଦ୍ର ବୋଲି ଭାବିଲେ, ସିଂହାସନ ରାମଚନ୍ଦ୍ର ବସିଛି ବୋଲି ଭାବିଲେ। ଇଏ ହଉଛି ନିର୍ଗୁଣ ସେବା, ନିର୍ଗୁଣ କର୍ମ। ସିଧାସଳଖ ଲକ୍ଷ୍ମଣ ଭାବୁଛନ୍ତି ଯେ ମୁଁ ରାମଚନ୍ଦ୍ରଙ୍କ ପାଖରେ ରହିକି ସେବା କରିବି। ଭରତମାନେ ଭାବୁଛନ୍ତି ନାଇଁ, ସିଂହାସନ ରାମଚନ୍ଦ୍ର ବସିଛନ୍ତି, ପାଦୁକା ହଉଛନ୍ତି ସ୍ୱୟଂ ରାମଚନ୍ଦ୍ର ପ୍ରତିନିଧି। ଇଏ ଭାବିକି ସେବା କଲେ, ସେ ସିଧାସଳଖ ସେବା କଲେ। ଇଏ ରାମଚନ୍ଦ୍ର ହଉଛନ୍ତି ରାଜ୍ୟର ମାଲିକ ବା ତାଙ୍କ ପାଦୁକା ହଉଛନ୍ତି ସିଏ ନିଜେ ସେଇ, ତାଙ୍କୁ ଭାବିକି ସେବା କଲେ। ଜଣେ ସଗୁଣ ଭକ୍ତିରେ ତାଙ୍କ ସେବା କରୁଛନ୍ତି, ଜଣେ ନିର୍ଗୁଣ ଭକ୍ତିରେ ସେବା କରୁଛନ୍ତି, ଏକା କଥା ମଧ୍ୟ, ଦୁଇ ଜଣ ଏକା ମଧ୍ୟ। ତେଣୁ ଜଣେ ଭଗବାନଙ୍କ ପାଖରେ ରହିକି ମଧ୍ୟ ତାଙ୍କ ସେବା କଲେ ବି ସେବା, ଜଣେ ଭଗବାନଙ୍କ ପାଖରେ ନ ରହିକି ଦୂରରେ ରହିଲେ ମଧ୍ୟ ଜଣେ ଭାବି ପାରୁଛି ଏ ସବୁ କିଛି ଭଗବାନଙ୍କର, ସଂସାର ଭଗବାନଙ୍କର, ଏ ଜୀବନ ଭଗବାନଙ୍କର, ପରିବାର ଭଗବାନଙ୍କର, ଜମିବାଡ଼ି ଭଗବାନଙ୍କର। ଯଦି ଜଣେ ଭାବିକି ତାଙ୍କ ଉପସ୍ଥିତି ଅନୁଭବ ଯଦି କର୍ମ କରୁଛି, ତାହେଲେ ତାହା ବି ମଧ୍ୟ ସେବା। ତେଣୁ ଦିଟା କର୍ମ କଥା ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ, ଯାହା ଶ୍ରୀକୃଷ୍ଣ କହିଥିଲେ ବହୁତ ବର୍ଷ ପୂର୍ବରୁ। ସେ କହିଲେ ଗୋଟେ ହଉଛି ନିଷ୍କାମ କର୍ମ। ନିଷ୍କାମ କର୍ମ କଥା ଭଗବାନ ଶ୍ରୀକୃଷ୍ଣ କହିଲେ ଭଗବତ ଗୀତାରେ, ନିଷ୍କାମ କର୍ମ ବୋଲି କହିଲେ। ଆଉ ଭଗବାନ ବୁଦ୍ଧ କହିଲେ ନୈଷ୍କର୍ମ୍ୟ କହିଲେ। ଶ୍ରୀ ଅରବିନ୍ଦ ଦିଟାଙ୍କ ଶବ୍ଦକୁ ଉଦ୍ଧାର କରିଛନ୍ତି, ନିଷ୍କାମ କଣ, ନୈଷ୍କର୍ମ୍ୟ କଣ। ନିଷ୍କାମ ହଉଛି କଣ? ଭାରତବର୍ଷ ସାଧୁ ସନ୍ନ୍ୟାସୀ ମାନେ ନିଷ୍କାମ କଥାକୁ କହିଲେ ନାହିଁ, ସେ ନୈଷ୍କର୍ମ୍ୟ କଥା କହିଲେ। ଭଗବାନ ବୁଦ୍ଧ ୟାର ସ୍ରଷ୍ଟା, ସେ କହିଲେ ନୈଷ୍କର୍ମ୍ୟ ମାନେ କର୍ମ ତ୍ୟାଗ କରିବା, କର୍ମ ଛାଡ଼ିଦିଅ। ଯଦି ଆପଣ ଦର୍ପଣ ସାମ୍ନାରେ ଛିଡା ହେଇଛନ୍ତି, ନିଶ୍ଚୟ ପ୍ରତିଫଳନ ପଡିବ।
ଆପଣ କାମଟା କରୁଛନ୍ତି ମାନେ କର୍ମର ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦରେ ଆପଣ ଭାଗିଦାର ହେବେ। ତେଣୁ ପଙ୍କରେ ପଶିବେ କାହିଁକି, ଗୋଡ଼ ଧୋଇବେ କାହିଁକି, କର୍ମ କରିବେ କାହିଁକି, କର୍ମର ଫଳାଫଳ ଆପଣଙ୍କୁ ଗ୍ରାସ କରିବ କାହିଁକି? ତେଣୁ ସବୁଠୁ ଭଲ କର୍ମ ନ କରିବା। ଏଇଟା ଭାରତର ସନ୍ନ୍ୟାସୀମାନେ ଏ କଥାକୁ ପସନ୍ଦ କଲେ। ତେଣୁ ଭଗବାନ ବୁଦ୍ଧ କହିଲେ କର୍ମ ତ୍ୟାଗ, ନୈଷ୍କର୍ମ୍ୟ କଥା କହିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ନୈଷ୍କର୍ମ୍ୟ ନ କହିକି ନିଷ୍କାମ କହିଲେ। ସେ କହିଲେ କାମ କରିବାକୁ ହବ, କିନ୍ତୁ କାମନା ଶୂନ୍ୟ ହେଇକି କାମ କରିବାକୁ ହବ। ତେଣୁ କେମିତି କାମନା ଶୂନ୍ୟ ହେଇ କର୍ମ କରିହେବ, ଏଇ କଥା ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଲେ। କହିଲେ କର୍ମ କରାଯିବ, ଏଠି ମଣିଷ କାମନାର ଉର୍ଦ୍ଧ୍ୱକୁ ଯାଇ କର୍ମ କରିବ। ଭଗବତ ଗୀତାର ଏଇ କଥାକୁ ଶ୍ରୀ ଉଦ୍ଧାର କରିଛନ୍ତି, ଏଟାକୁ ଆଣିଲେ। ଏବଂ ସେଇଥିପାଇଁ ଦେଖନ୍ତୁ, ଆଶ୍ରମରେ ମା କଣ କଲେ? କର୍ମର ବ୍ୟବସ୍ଥା କରିଲେ। ମା ଯେତେବେଳେ ଯାଇ ଆସିନଥିଲେ ପଣ୍ଡିଚେରୀକି, ଶ୍ରୀ ଅରବିନ୍ଦ ବସୁଥିଲେ, ତାଙ୍କ ଚାରିପଟେ ଶିଷ୍ୟମାନେ ବସୁଥିଲେ, ଘଣ୍ଟା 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 ଶାସ୍ତ୍ର ଆଲୋଚନା ହଉଥିଲା, ହଜାର ହଜାର ଚିଠିପତ୍ର ଆଲୋଚନା ହଉଥିଲା। କିନ୍ତୁ ମା ଆସିଲା ପରେ ମା କଣ କଲେ? ସିଧାସଳଖ ଆଶ୍ରମରେ କର୍ମ ବ୍ୟବସ୍ଥାକୁ ପ୍ରଣୟନ କଲେ। ଡିପାର୍ଟମେଣ୍ଟ ସବୁ ଆରମ୍ଭ ହେଲା, ସାଧକମାନଙ୍କ ସଂଖ୍ୟା ବଢିଲା, ସମସ୍ତଙ୍କୁ ମା କର୍ମ ଦେଲେ ଏବଂ ସମସ୍ତେ କର୍ମ ଭିତରେ ବାନ୍ଧିଲେ। ଏପରିକି ଆଶ୍ରମର ପ୍ରତ୍ୟେକ ସାଧକମାନଙ୍କ ଜୀବନରେ ମଧ୍ୟ କିଛି କିଛି କର୍ମର ଦାୟିତ୍ୱ ମଧ୍ୟ ରହିଲା। କାହିଁକି? ଚିରନ୍ତନୀ ବହି ମା ବି ଲେଖିଛନ୍ତି, ଜଣେ ଯଦି କର୍ମ ଯଦି କିଛି ନ କରେ, ଖାଲି ଧ୍ୟାନ ଧାରଣା ଭିତରେ ଯଦି ବୁଡି ରହେ ବା ଖାଲି ଅଧ୍ୟୟନ ଭିତରେ ବୁଡି ରହେ, ମା କହିଲେ ତାର ଉପଲବ୍ଧି ଯାହା ଆସିଲେ ମଧ୍ୟ ସେ ଉପଲବ୍ଧି ସ୍ଥାୟୀ ରହିବ ନାହିଁ। ତେଣୁ ଶରୀର ପାଇଁ କର୍ମ ଦରକାର ବୋଲି ମା କହିଲେ ଏବଂ ସେଥିପାଇଁ ଆଶ୍ରମରେ କର୍ମର ବ୍ୟବସ୍ଥା ରହିଲା। ଏଇଟା ଗୁରୁତ୍ୱ ମଧ୍ୟ ଦିଆହେଲା। ତେଣୁ ସେଠି କର୍ମ ତ୍ୟାଗ କଥା କୁହାଗଲା ନାହିଁ। ଶ୍ରୀଅରବିନ୍ଦ ଯୋଗ ସମ୍ବନ୍ଧରେ ଗୋଟେ ବଢିଆ ଲାଇନକୁ ଆଲୋଚନା କରୁଛନ୍ତି। କହିଲେ ଲକ୍ଷ ଲକ୍ଷ ଭାରତୀୟ ମାନେ ଏଠି ରାମଚନ୍ଦ୍ରଙ୍କୁ ଉପାସନା କରନ୍ତି, ଶ୍ରୀକୃଷ୍ଣଙ୍କୁ ଉପାସନା କରନ୍ତି। ଯୋଉ ଲକ୍ଷ ଲକ୍ଷ କୋଟି କୋଟି ଭାରତୀୟ ମାନଙ୍କର ଧ୍ୟେୟ ହେଲେ ରାମଚନ୍ଦ୍ର ବା ଶ୍ରୀକୃଷ୍ଣ, ଏବଂ ଯୋଉ ରାମଚନ୍ଦ୍ର ଯୋଉ ଶ୍ରୀକୃଷ୍ଣ ସାରା ଜୀବନ କର୍ମରତ, ସାରା ଜୀବନ କର୍ମରେ ବ୍ୟସ୍ତ ରହିଥିଲେ, ତାଙ୍କୁ ପୂଜା କରୁଥିବା ଲୋକମାନେ, ତାଙ୍କରି ଶିଷ୍ୟ ହେଇଥିବା ଲୋକମାନେ ବା ତାଙ୍କୁ ଉପାସନା କରୁଥିବା ଲୋକମାନେ ଗୋଟେ କର୍ମ ସନ୍ନ୍ୟାସକୁ କେମିତି ବାଛି ନେଇଗଲେ, କର୍ମ ତ୍ୟାଗ କେମିତି ବାଛି ନେଇଗଲେ? ଏଇଟା ଗୋଟେ ସବୁଠୁ ବିଡ଼ମ୍ବନା ପ୍ରଶ୍ନ। ହଜାର ହଜାର ବର୍ଷ ଧରିକି ଲୋକମାନେ ଦେଖନ୍ତୁ ଭଜନ କଲେ, କୀର୍ତ୍ତନ କଲେ, ସନ୍ନ୍ୟାସୀ ହେଇକି ଗୁମ୍ଫାରେ ବସି ଧ୍ୟାନ କଲେ, କର୍ମ କଥା କେହି କହିଲେନି। ଶ୍ରୀକୃଷ୍ଣ ଆସିଲା ପରେ କହିଲେ ଯୋଗସ୍ଥ କୁରୁ କର୍ମାଣି, ଯୋଗଯୁକ୍ତ କର୍ମ କର ବୋଲି କହିଲେ। ନହେଲେ ତା ପୂର୍ବରୁ କଥା କିଏ ସେ କହୁଥିଲା? କର୍ମ କରିବା କଥା ବୋଲି କିଏ କହିଲା? ଏବଂ ଶ୍ରୀକୃଷ୍ଣ ଅର୍ଜୁନ କହିଲେ ତସ୍ମା ଯୋଗୀ ଭବାର୍ଜୁନ, କହିଲେ ଯୋଗୀ, ହେ ଅର୍ଜୁନ, ତୁମେ ଯୋଗୀ ହୁଅ, ଯୋଗୀ ହିଁ କର୍ମ କର, ତମକୁ ଯୋଗୀ ହେବାକୁ ପଡିବ। ଯୋଗସ୍ଥ କୁରୁ କର୍ମାଣି ବୋଲି କହିଲେ ଭଗବାନ ଶ୍ରୀକୃଷ୍ଣ। କହିଲେ ଯୋଗଯୁକ୍ତ ହିଁ କର୍ମ କର, ଯୋଗସ୍ଥ, ଯୋଗରେ ଯୁକ୍ତ ହେଇ ଯଦି କର୍ମ କରେ ତାହେଲେ ସେ କର୍ମ ତମକୁ ବାନ୍ଧି ପାରିବ ନାହିଁ। ସଙ୍ଗମ ତ୍ୟକ୍ତ ଧନଞ୍ଜୟ, କହିଲେ ଧନଞ୍ଜୟ ତମେ ଆସକ୍ତିକୁ ତ୍ୟାଗ କରି କର୍ମ କର। ପୁଣି କହିଲେ ଯୋଗ କର୍ମ କୌଶଳମ, କୌଶଳରେ କର୍ମ କରିବାର ନାଁ ହଉଛି ଯୋଗ। ସାଧାରଣ ମଣିଷଟିଏ ମନରେ, ବୁଦ୍ଧିରେ, ବାଣୀରେ କର୍ମ କରୁଛି, କିନ୍ତୁ ଜଣେ ଯୋଗୀ ବା ଜଣେ ସାଧକ କୌଶଳରେ କର୍ମ କରେ ମାନେ ଜ୍ଞାନରେ କର୍ମ କରିବ। ଦେଖନ୍ତୁ, ଶହ ଶହ ସଂଖ୍ୟାରେ ମାଙ୍କଡ଼ ମାନେ ଥିଲେ, କେହି ବି ମାଙ୍କଡ଼ ମାନେ ସାତ ସମୁଦ୍ରକୁ ପାର ହେଇକି ଯାଇକି ସୀତାଙ୍କ ସନ୍ଧାନ ଆଣିବା ପାଇଁ କେହି ସମର୍ଥ ନଥିଲେ ବା କାହାର ସେତେବେଳେ ଯୋଗ୍ୟତା ବି ନଥିଲା। କିନ୍ତୁ ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ହନୁମାନ କର୍ମ ବାଛି ନେଇଗଲେ, ହନୁମାନ କର୍ମ କଲେ। ଆଚ୍ଛା, କେହି ମାଙ୍କଡ଼ ମାନେ କରିପାରିଲେନି, ହନୁମାନ କାହିଁ କର୍ମ କଲେ? ନା ଯୋଗ କର୍ମ ସୁକୌଶଳ। ଯେହେତୁ ହନୁମାନ ସିଧାସଳଖ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଜୀବନକୁ ସମର୍ପଣ କରିଥିଲେ, ତାଙ୍କ ଉଦ୍ଦେଶ୍ୟରେ ଜୀବନ ବଞ୍ଚୁଥିଲେ, ତେଣୁ ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପଣ କରିକି ଯେତେବେଳେ ଏଇ କାର୍ଯ୍ୟ କରିବା ପାଇଁ ସଂକଳ୍ପ କରିଛନ୍ତି, ତାଙ୍କର ଶକ୍ତି ଜାଗ୍ରତ ହେଲା ବା ସେଇ କାର୍ଯ୍ୟଟି କଲେ। ଏଇଟା ହଉଛି କୌଶଳ। ମାନେ ଜଣେ ଲୋକ ସାଧାରଣ ଚେତନାରେ, ସାଧାରଣ ଶକ୍ତିରେ, ସାଧାରଣ ଭାବନାରେ କର୍ମ କରିବା ଆଉ ଜଣେ ଭଗବାନଙ୍କ ଶକ୍ତିକୁ ଆବାହନ କରି କର୍ମ କରିବା, ୟା ଭିତରେ ତଫାତ ଅଛି। ଜଣେ ନିଜ ଶକ୍ତିରେ ନିଜ ଇଚ୍ଛାରେ କର୍ମ କଲେ ସେ କେତେ କର୍ମ କରିବ? ନିଜ ଜ୍ଞାନରେ ନିଜ ବୁଦ୍ଧିରେ କର୍ମ କଲେ କି କର୍ମ କରିବ? କିନ୍ତୁ ଯିଏ ଭଗବତ ଚେତନାରେ ଭଗବତ ଶକ୍ତିରେ ଯିଏ କର୍ମ କରିବ, ଅସମ୍ଭବକୁ ସମ୍ଭବ କରିଦବ। ଅର୍ଜୁନ ଯୋଉ କାର୍ଯ୍ୟ କଲେ, ଭୀଷ୍ମ ଭଳି ବୀର କହନ୍ତୁ, କର୍ଣ୍ଣ ଭଳି ବୀର କହନ୍ତୁ, ଦ୍ରୋଣଙ୍କ ଭଳି ବୀର କହନ୍ତୁ, ମହାଭାରତ ଯୁଦ୍ଧରେ ଯେତେ ବୀରମାନଙ୍କୁ ମାରିଲେ, ସେଇ ଅର୍ଜୁନ ଏତେ ବଡ଼ ବୀରମାନଙ୍କୁ ମାରିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ନିଜ ଧନୁକୁ ମଧ୍ୟ ଟେକି ପାରିଲେ ନାହିଁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖରୁ ଶକ୍ତିକୁ ହରଣ କରି ନେଇଗଲେ ବା ସେ କଳାକୁ ଯେତେବେଳେ ଅପସାରିତ କରି ନେଇଗଲେ, ଯେତେବେଳେ ଅର୍ଜୁନ ଭାବୁଛନ୍ତି ଯେ ଏଇ କର୍ମଟା ମୁଁ କରୁଛି, ସେଇ ଶକ୍ତି ଅପସାରିତ ହେଇଗଲା ପରେ ଧନୁ ବି ସେ ଉଠେଇ ପାରିନଥିଲେ। ତେଣୁ କର୍ମଟି ଯେତେବେଳେ ହୁଏ, କୌଶଳରେ କର୍ମ କରିବା ହଉଛି ଭଗବାନଙ୍କ ଶକ୍ତିରେ କର୍ମ କରିବା, ଭଗବାନ ଚେତନାରେ କର୍ମ କରିବା। ଯିଏ ଭଗବାନଙ୍କ ଶକ୍ତିରେ ଭଗବାନ ଚେତନାରେ ଏହି କର୍ମଟି କଲା, ତା ଦ୍ୱାରା ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇଯିବ। ଯିଏ ତା ନିଜ ଶକ୍ତିରେ ନିଜ ସାମର୍ଥ୍ୟରେ କର୍ମ କରିବାକୁ ଚେଷ୍ଟା କରିଲା, ସେଇ କର୍ମ ସୁଖ ଦୁଃଖର କାରଣ ହବ, ଜନ୍ମ ମୃତ୍ୟୁର କାରଣ ହବ, ବନ୍ଧନଯୁକ୍ତ କର୍ମ ହବ। ତେଣୁ ଆମକୁ କୁହାହେଇଛି ଗୋଟେ କର୍ମ ଦର୍ପଣ ବୋଲି। ମା କହିଲେ କର୍ମ ତମେ ଦର୍ପଣ। କାହିଁକି? ଆମେ ଯେତେବେଳେ ପ୍ରତିଦିନ ଦର୍ପଣ ଦେଖନ୍ତି, ଦର୍ପଣ କଣ କରେ? ଆମକୁ ଦେଖେଇ ଦିଏ ଯେ ଆମେ କଣ, ଆମ ମୁଖ ପରିଷ୍କାର ଅଛି କି ଅପରିଷ୍କାର ଅଛି, ଆମ ମୁଖ ଦେଖେଇ ଦିଏ। ତେଣୁ କର୍ମ ଏଇପାଇଁ ଆମର ଦର୍ପଣ। ଆମେ କର୍ମ କଲାବେଳେ ଆମ ଭିତରେ ସ୍ୱାର୍ଥପରତା ଅଛି କି ନାହିଁ, ଲୋଭ ଅଛି କି ନାହିଁ, ଅହଙ୍କାର ଅଛି କି ନାହିଁ, ଗର୍ବବୋଧ ଅଛି କି ନାହିଁ, କର୍ମ ହିଁ ତ ପ୍ରମାଣ କରେ। ଧରନ୍ତୁ ଆପଣ ଚାରିଜଣ ଖାଉଛନ୍ତି ବା ଖାଦ୍ୟ ଜିନିଷ ଅଛି, ଖାଇଲା ବେଳେ ଯଦି ଆପଣ ତରବର ଯଦି ଖାଇ ପକାଉଛନ୍ତି, ତାହେଲେ ଲୋଭଟା ଅଛି। ଖାଇଲେ ବୋଲି ସିନା ଆପଣଙ୍କ ଲୋଭଟା ଜଣା ପଡ଼ିଲା। ବା ଗୋଟେ ଗ୍ରୁପରେ ମନେ କରନ୍ତୁ ଆପଣ କିଛି କର୍ମ କରୁଛନ୍ତି ବା ଗୋଟେ ସାମୂହିକ ଭାବରେ ଆପଣ କିଛି ଲୋକ ଅଛନ୍ତି, ସାମୂହିକ ଭାବରେ ଆପଣ ଥିଲାବେଳେ ଯଦି ଅହଙ୍କାର ଆସିଲା, ଅହଙ୍କାର ଧରା ପକେଇଦେଲା ଯେ ସମସ୍ତଙ୍କ ଚଳିଲା ବେଳେ ଅହଙ୍କାର କେମିତି ଆସୁଛି ଚିହ୍ନା ପକେଇଲା। ମୁହଁରେ ଯଦି ଦାଗଟେ ଲାଗିଛି, ଦର୍ପଣ ଦେଖିଲା ବେଳେ ଦର୍ପଣକୁ ଦୋଷ ଦେଇ କିଛି ଲାଭ ନାହିଁ। ଦୋଷଟା ହଉଛି ମୁହଁରେ ଦାଗଟା ଲାଗିଛି। ମୁହଁର ଦାଗକୁ ପୋଛିଦେଲେ ଦର୍ପଣର ଦାଗ ଆସିବ ନାହିଁ। ତେଣୁ କର୍ମରେ ଯଦି ଆମର ଅହଙ୍କାର ଆସିଲା, କର୍ମରେ ଯଦି ସ୍ୱାର୍ଥପରତା ଆସିଲା, କର୍ମରେ ଯଦି ଲୋଭ ଆସିଲା, କର୍ମ ତ୍ୟାଗ କରିଦେଲେ ସମାଧାନ ନାହିଁ, ବରଂ କର୍ମକୁ ପୂଜା କରିବା କଥା ଯେ କର୍ମ କଲି ବୋଲି ମୋର ଅହଙ୍କାର କେତେ, ସ୍ୱାର୍ଥ କେତେ, ଲୋଭ କେତେ ମୁଁ ଜଣା ପଡ଼ିଲା ବା ଜଣେଇ ଦେଲା। ତେଣୁ କର୍ମ ଆମକୁ ଦର୍ପଣ ବୋଲି କୁହାଲା। କର୍ମ ପ୍ରକୃତରେ ମଣିଷ ପାଇଁ ବନ୍ଧନ ନୁହଁ ବୋଲି କୁହାହେଲା। ଦେଖନ୍ତୁ, ହତ୍ୟା କରିବାକୁ ଅକର୍ମ ବୋଲି କୁହାଯାଏ। ସଂସାରରେ କେହି କୌଣସି ଶାସ୍ତ୍ରରେ କୁହାଯାଏନି ହତ୍ୟା କରିବା ଗୋଟେ ଅକର୍ମ, ହତ୍ୟା କରିବା ଗୋଟେ ଭଲ କର୍ମ। ହତ୍ୟା କରିବା ହେଉଛି ଅକର୍ମ, କୁକର୍ମ ବୋଲି କୁହାଯାଏ ସାଧାରଣ ଭାବରେ। କିନ୍ତୁ ସୀମାନ୍ତରେ ଯେ ସୈନ୍ୟ ଚାକିରି କରିଛି, ତା ପାଇଁ ଶତ୍ରୁ ପକ୍ଷର ସୈନ୍ୟକୁ ହତ୍ୟା କରିବା କେବେ ଅକର୍ମ ନୁହଁ, କୁକର୍ମ ନୁହଁ। ତା ପାଇଁ ହତ୍ୟା କରିବା ହେଉଛି ଠିକ କର୍ମ। ସିଏ ଦେଶଭକ୍ତର ପରିଚୟ ଦିଏ ଯଦି ଶତ୍ରୁ ପକ୍ଷର ସୈନ୍ୟକୁ ଯଦି ହତ୍ୟା କରିକି ଆସେ। ଦାନ ଦେବାକୁ ସମସ୍ତେ ସୁକର୍ମ ବୋଲି କହନ୍ତି। ସଂସାରରେ ସମସ୍ତେ ପ୍ରାୟତଃ ଦାନ ଦେବା ଗୋଟେ ପୁଣ୍ୟ କର୍ମ ବା ସୁକର୍ମ ବୋଲି କହନ୍ତି। କିନ୍ତୁ ମନେ କରନ୍ତୁ ଆପଣ ଅପାତ୍ର ଦାନ କଲେ, ଅପାତ୍ର ଯଦି ଆପଣ ଦାନ କଲେ, ସେ ଅପାତ୍ର ଦାନକୁ ସୁକର୍ମ ବୋଲି କିଏ ସେ କହିବ? ମନେ କରାଯାଉ ଆପଣ ଗୋଟେ ଛୁରୀଟେ ଜଣେ ଡାକ୍ତରଙ୍କୁ ଦାନ କଲେ, ସେ ଡାକ୍ତର କଣ କରିବେ? ଛୁରୀଟାକୁ ନେଇକି ରୋଗୀକୁ ଅପରେସନ କରିକି ରୋଗୀକୁ ଜୀବନ ଦେଇଦେବେ ବା ରୋଗୀକୁ ବଞ୍ଚେଇଦେବେ। ସେଇଟା ତାଙ୍କ ପାଇଁ ହେଲା କର୍ମ, ସୁକର୍ମ ହେଲା। ଡାକ୍ତର ହାତରେ ଛୁରୀଟେ ପଡ଼ିଲା, ରୋଗୀକୁ ଅପରେସନ କରି ସେ ଜୀବନ ଦେଲେ, ଏଇଟା ହେଲା ସୁକର୍ମ। କିନ୍ତୁ ମନେ କରନ୍ତୁ ସେଇ ଛୁରୀଟା ଗୋଟେ ହତ୍ୟାକାରୀ ଲୋକର ହାତରେ ପଡ଼ିଯିବ, ସିଏ ବର୍ତ୍ତମାନ କେତେ ଲୋକଙ୍କର, କେତେ ପ୍ରାଣୀମାନଙ୍କ ଜୀବନର କାରଣ ହବ। ଏଇଟା ହେଇଗଲା କୁକର୍ମ। ସେଇ ଏକା ଜିନିଷ, ସେଇ ଏକା ବସ୍ତୁ ବ୍ୟକ୍ତି ହାତରେ ପଡ଼ିଲେ ତାହା ଅକର୍ମ ହଉଛି ବା ସୁକର୍ମ ହଉଛି। ତେଣୁ ମଣିଷର, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ହଉଛି ଗୋଟେ ସର୍ବୋତ୍ତମ ଭାବରେ ଆମେ ବୁଝିକି କର୍ମ କରିବା। ପ୍ରକୃତ କର୍ମ କଣ ତାକୁ ବୁଝିକି ଜ୍ଞାନଯୁକ୍ତ କର୍ମ କରିବା, ଏଇଟା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଭଗବତ ଗୀତାରେ ଭଗବାନ କହିଲେ, ବ୍ରହ୍ମଣ୍ୟଧେୟ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା କରୋତି ଯଃ।